ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମଧ୍ୟ ମୁଁ ନେଇକି ଆସିଛି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁ ଟିପ୍ସ ଗୁଡ଼ାକ ସମସ୍ତଙ୍କର କାମରେ ଲାଗିବ। ସୁ ସଫା କେମିତି ଆମେ ଇଜିଲି କରିପାରିବା, ଫ୍ରୁଟ୍ସ କେମିତି ବିନା ଫ୍ରିଜ୍ରେ ଆମେ ରଖିପାରିବା, ଅସରପାକୁ କେମିତି ଆମେ ଘରୁ ଭଗେଇବା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖୁଥିବେ, ମୁଁ ନେଇଛି କିଛି କର୍ପୂର, ବଡ଼ ବଡ଼ ଦୁଇଟା ଗୋଲି କର୍ପୂର ଏଇଠି ନେଇଛି। ଏଇ କର୍ପୂରକୁ ଆମେ କ'ଣ କରିବା? କୁଟିକି ତା'ର ପାଉଡ଼ର ବନେଇଦେବା। କର୍ପୂର ଆଉ ଏମିତିଆ ଜିନିଷ ଆମେ ଲଗେଇବା, ଏଇ ସ୍ମେଲରେ ଆମ ଘରେ ଯେଉଁ କଣ କଣରେ ଅସରପା ଥିବ, ଅସରପା ଗୁଡ଼ାକ ସେ କଣରୁ ବାହାରି ପଡ଼ିବ। ଆଉ ସେ କେମିତି ବାହାରିକି ଘରୁ ଯିବ, ସେଇ ସଲ୍ୟୁସନ୍ ଆଜି ଦେଖେଇବା। ତ କର୍ପୂରକୁ ପାଉଡ଼ର କରିସାରିଲା ପରେ ଗୋଟିଏ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ କ'ଣ କରିବା? ଯେଉଁ ଧୂପକାଠି ଠାକୁର ଘରେ ଆମେ ଜଳାଉଛେ, ସେଇ ଧୂପକାଠିକୁ ଆଣିବା। ସେଇ ଧୂପକାଠିରୁ କାଠିରୁ ଆମେ ଅଲଗା କରିଦେବା ଧୂପ ଗୁଡ଼ାକ। ଅଳ୍ପ ପାଣି ହାତ ହେଇକି ଆମେ ବାହାର କରିପାରିବା, ନଥିଲେ ଏମିତି ମୁକଚିଲା ଭଳିଆ କଲେ ମଧ୍ୟ ସେଇ ଧୂପ ଗୁଡ଼ାକ ଅଲଗା ହେଇଯିବ କାଠିରୁ। ବହୁତ ଇଜିଲି ବାହାରି ପଡ଼ୁଛି, କାଠି ଆଉ ଧୂପ ପୁରାପୁରି ଅଲଗା ହେଇଯିବ। ଟିକେ ମୋଡ଼ିଲା ଭଳିଆ କଲେ ମଧ୍ୟ ସେଇଗୁଡ଼ାକ ଧୂପ ଗୁଡ଼ାକ ଅଲଗା ହେଇଯିବ କାଠିରୁ। ତାପରେ ଆମେ କ'ଣ କରିବା? କୁଟଣରେ ତାକୁ କୁଟିକି ଭଲ ଭାବେ ପାଉଡ଼ର ବନେଇଦେବା। ଯେମିତି ଆମେ କର୍ପୂରର ପାଉଡ଼ର ବନେଇଲେ, ସେମିତି ଏଇ ଧୂପ ଯାକର ମଧ୍ୟ ପାଉଡ଼ର ବନେଇଦେବା। ପାଉଡ଼ର କରିସାରିଲା ପରେ ଆମେ କର୍ପୂରରେ ମିଶାଇଦେବା ଧୂପକାଠି ପାଉଡ଼ର ଆଉ କର୍ପୂର ପାଉଡ଼ର। ତାପରେ ଆମେ କ'ଣ କରିବା? ଏଇ ଦୁଇଟା ଯାକ ପାଉଡ଼ରରେ ଗରମ ପାଣି, ବହୁତ ପାଣି ପୁରାପୁରି ଜୋରରେ ଗରମ ଥିବ, ଆମେ ତାକୁ ମିଶାଇଦେବା। ଭଲ ଭାବେ ମିଶାଇ ଦେଲା ପରେ କର୍ପୂର ଟିକେ ମେଲ୍ଟ ହେବା ପାଇଁ 5 ମିନିଟ୍ ଲାଗିବ। ଥଣ୍ଡା ପାଣିରେ ଜମାରୁ ବି ମେଲ୍ଟ ହେବନି, ସେଥିପାଇଁ ଗରମ ପାଣି ଆଡ଼୍ କରିବେ। ତ ଭଲ ଭାବେ ମିଶିଲା ପରେ ଆମେ ଏଇଥିରେ ଆହୁରି ଜିନିଷ ଏମିତି ଆଡ଼୍ କରିବା, ଅସରପା ପୁରା ଡରିକି ଭାଗିକି ବାହାରି ପଡ଼ିବ। ତ ଶୁଣ, ଦେଖନ୍ତୁ, ଏଇଟା କେମିତି ଆମର ପୁରାପୁରି ମିକ୍ସ ହେଇଗଲାଣି ୟାର ଧୂପ ଆଉ ଯେଉଁ କର୍ପୂର। ଟିକେ ଆମେ ମିଶାଇବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଛାଣିଦେବା। ଏକ୍ସଟ୍ରା ଛଣା ଯଦି ଅଛି ଆପଣଙ୍କ ପାଖରେ, ସେଇଥିରେ ଛାଣିଦେବେ, ଯଦି ବି ନାହିଁ, କଟନ୍ କପଡ଼ାରେ ବି ଛାଣିପାରିବେ। ତାପରେ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ଯେଉଁ ଖଦା ଗୁଡ଼ାକ ଆମେ ବାହାର କରିଦେବା ଭଲ ଭାବେ। ଗୋଟେ ଚାମଚରେ ଆମେ ତାକୁ ପ୍ରେସ୍ କଲା ଭଳିଆ କରିକି, ଧୋଇଲା ଭଳିଆ କରିକି ଆମେ ବାହାର କରିଦେବା କର୍ପୂର ଆଉ ଧୂପର ପାଉଡ଼ର ଗୁଡ଼ାକ ଯେମିତି। ଆଉ ଅଳ୍ପ ଖଦା ରହିଲା, ଆମେ ତାକୁ ସାଇଡ଼୍ କରି ରଖିବା, ଆମେ ୟାକୁ ପଛରେ କାମରେ ଲଗେଇବା। ତାପରେ ଏଇଠି ଦେଖୁଥିବେ, ଯେଉଁ ପାଣି କର୍ପୂର ଧୂପର ପାଣିରେ ଆମେ ଆଉ ଗୋଟିଏ ଜିନିଷ ଆଡ଼୍ କରିବା, ସେଇଟା ହେଲା ଆମର ଭିନେଗାର। ଦେଖନ୍ତୁ, ଏଇ ଭିନେଗାରରୁ ଆମେ କ'ଣ କରିବା? ଏଇଥିରେ 2 ଚାମଚ ଭିନେଗାର ଏଇଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମେ ଭଲ ଭାବେ ତାକୁ ମିଶାଇଦେବା। ମିଶାଇଲା ପରେ ଗୋଟିଏ ସ୍ପ୍ରେ ବୋଟଲରେ ଆମେ ସେଇ ଯେଉଁ ପାଣି ବନେଇଥିଲେ, ସେଇ ପାଣି ଗୁଡ଼ାକ ଟ୍ରାନ୍ସଫର୍ କରିଦେବା। ସ୍ପ୍ରେ ବୋଟଲରେ ଆମେ ଭର୍ତ୍ତି କଲା ପରେ କ'ଣ କରିବା? ଯେଉଁ ସବୁ ଗୁଡ଼ାକ କର୍ଣ୍ଣର ଗୁଡ଼ାକ ଅଛି, ଯେଉଁ କନ୍ଦି ଅନ୍ଧାରିଆ ଜାଗା, ଯେଉଁଠି ଅସରପା ଲୁଚିକି ରହୁଛି, ସେଇ ଜାଗା ଗୁଡ଼ାକ ଆମେ ସ୍ପ୍ରେ କରିଦେବା। 2-4 ଦିନରେ ଥରେ ଆମେ ଏମିତି ସ୍ପ୍ରେ କଲେ ଯେଉଁ ବି ସେ କନ୍ଦିରେ ଲୁଚିକି ଥାଉ ନା କାହିଁକି, ତାକୁ ଏ ସ୍ମେଲ୍ ଜମାରୁ ବି ଭଲ ଲାଗିବନି, ସେ ବାହାରକୁ ବାହାରି ପଡ଼ିବ। ବାହାରିଲା ପରେ କେମିତି ମରିବ, ତାପରେ ଆମେ ଦେଖେଇବା। ତାପରେ ଯେଉଁ ଆମେ ଖଦାଟା ଏଇଠି ରଖିଥିଲେ, ଖଦାକୁ କେମିତି ୟୁଜ୍ କରିବା ଦେଖନ୍ତୁ। ସେଇ କର୍ପୂର ଧୂପର ଗୋଟିଏ ତୁଳା ନେଇଯିବା, ତୁଳାରେ ବୁଡ଼େଇକି ଗ୍ୟାସ୍ ଚୁଲାର ତଳେ ଆମେ ରଖିଦେବା। ନଥିଲେ କଟନ୍ କପଡ଼ା ହେଉ, ଟିସୁ କପଡ଼ା, ଟିସୁ ପେପର୍ ହେଉ, ଯାହା ବି ହେଉ, ଗ୍ୟାସ୍ ଚୁଲା ତଳେ ଆଉ ଗ୍ୟାସ୍ ଉପରେ ଏମିତି ଯେଉଁ ଜାଗାରେ ଅଧିକ ଅଛି ବୁଡ଼େଇକି ରଖିଦେବା। ତ ସେ ସ୍ମେଲ୍ରେ ସେମାନଙ୍କର ମୁଣ୍ଡ ପୁରା ବୁଲେଇ ହେବ, ବାହାରକୁ ବାହାରି ପଡ଼ିବେ ଆଉ ଜମାରୁ ବି ରହିବେନି। ତାପରେ ଆମେ କ'ଣ କରିବା? ଲକ୍ଷ୍ମଣ ରେଖା ଏଇଠି ନେଇଯିବା। ଲକ୍ଷ୍ମଣ ରେଖା ନେଇକି ଗାର ଟାଣିଦେଲେ ସେମାନେ ତ ସବୁ ବାହାରକୁ ବାହାରିଥିବେ, ଏଇ ଗାରରେ ଚଢ଼ିଗଲେ ସେମାନେ ସବୁ ଅସରପା ମରିକି ଗୋଟିଏ ସାଙ୍ଗରେ ବାହାରି ପଡ଼ିବ। ଏମିତି 2-4 ଦିନରେ ଥରେ ଯଦି କରିଦେବେ, ବହୁତ ଅସରପା ଯଦି ବି ରହୁଛି ଯାଉନି, ସେ ଆରାମସେ ପଳେଇବେ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଏଇଠି ଦେଖୁଥିବେ ସ୍ପୋର୍ଟସ୍ ସୁ ଗୁଡ଼ାକ। ଏଇ ସୁ କେମିତି ଆମେ ଶୁଖେଇବା, ଇଜିଲି ଶୁଖେଇବା। ଏଇଠି ଦେଖୁଥିବେ, ଗୋଟିଏ ପଲିଥିନ୍ ମୁଁ ନେଇଛି। ଏଇ ପଲିଥିନ୍ଟା ଧରିବାର ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଅଛି, ସେଇ ହ୍ୟାଣ୍ଡେଲ୍ରେ ଆମେ ଆମର ଆଙ୍ଗୁଠି ଯେଉଁ ରହୁଛି ସେ ଫ୍ରଣ୍ଟ ପଟ ଆଉ ଏଡ଼ି ପଟ, ଦୁଇ ପଟ ଆମେ ଫସେଇଦେବା ହ୍ୟାଣ୍ଡେଲରେ। ତାପରେ ଆମେ ଏମିତି ଲେଉଟେଇ ଦେବା। ଏଠି ଦେଖୁଥିବେ, ଦେଖିଲେ ବୁଝିପାରିବେ। ତାପରେ ଆମେ କ'ଣ କରିବା, ଆକୁ କେମିତି ଶୁଖେଇବା, ଚାଲନ୍ତୁ ଦେଖିବା। ଆମେ ଯେମିତି ଲୁଗା ଶୁଖାଉଛେ, ସେମିତି ଆମେ ଗୋଟେ କ୍ଲିପ୍ ମାରିଦେବା ଓଲଟେଇଲା ପରେ ପଲିଥିନ୍ରେ। ତ ଆରାମସେ ଦେଖୁଥିବେ କେମିତି ପାଣି ଗୁଡ଼ାକ ନିଗିଡ଼ି ପଡ଼ିବ। ଆମେ ଯଦି ସଫା କଲା ପରେ ଏମିତି ସିଧାରେ ରଖି ଶୁଖାଉଛେ, ତ ପାଣି ତ ନିଗୁଡ଼ୁନି। ଏମିତି ହେଲେ ଇଜିଲି ପାଣି ଗୁଡ଼ାକ ବାହାରି ପଡ଼ିବ। ଦେଖନ୍ତୁ, ଦୁଇଟା ଏମିତି ଚିମଟା ଆମେ ଲଗେଇଦେବା।
ତାପରେ ଦେଖୁଥିବେ ଏଇଠି କେମିତି ପାଣି ଗୁଡ଼ାକ ସବୁ ନିଗିଡ଼ିକି ପଡ଼ୁଛି। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କର ମଧ୍ୟ କାମରେ ଲାଗିବ, ଆଉ ସୁ କେମିତି ଶୀଘ୍ର ଶୁଖିବ ସମସ୍ତଙ୍କର ଆଇଡ଼ିଆ ହେବ। ତ ଯଦି ଟିପ୍ସଟା ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ସୁ ଏଇଠି ଶୁଖିଯାଉଛି। ପାଣି ନିଗିଡ଼ିଲା ପରେ ଆମେ ଶୁଖେଇଦେବା, ତ ଇଜିଲି ଶୁଖିପାରିବ।
ସେଇ ସୁକୁ ନେଇକି ଆଉ ଗୋଟିଏ ଟିପ୍ସ ଏଇଠି ଦେଖନ୍ତୁ, ଯେକୌଣସି କଲରର ସୁ ହେଇଥିବ ତାକୁ ଆମେ କେମିତି ପଲିସ କରିବା। ଏଇଠି ଦେଖନ୍ତୁ, ଭେସଲିନ୍ ମୁଁ ନେଇଛି। ଭେସଲିନକୁ ଅଳ୍ପ ଆମେ ଲଗେଇଦେବା ସବୁ ପଟେ। ତାପରେ ଆମେ କ'ଣ କରିବା, ତାକୁ ପୋଛିବା ଭଲ ଭାବେ। ଗୋଟିଏ ମାସ୍କ ଏଇଠି ନେଇଛି, ପୁରୁଣା ମାସ୍କ, ତାକୁ ଆମେ ପୋଛିବା। ଟିସୁ ପେପର ହଉ, କଟନ କପଡ଼ା ହଉ,
ସେଥିରେ ବି ଆମେ ପୋଛିବା। ଓଦା କପଡ଼ାରେ ପୋଛିଲେ ଆମର ସାଇନିଂ ଏମିତି ଆସିବନି, କିନ୍ତୁ ଭେସଲିନରେ ଯଦି ଆପଣ ପୋଛିଦେବେ, ଦେଖୁଥିବେ ଫରକ, ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ କେମିତି ଚକାଚକ। ଦେଖନ୍ତୁ ଏଇ ସୁର ଫରକ ଦେଖନ୍ତୁ, ସେଇ ସୁଟା କେମିତି ଦେଖାଯାଉଛି। ତ ନିହାତି ଭାବେ ଏଇ ଭେସଲିନର ୟୁଜ୍ କରନ୍ତୁ। ଯେକୌଣସି କଲର୍, ବ୍ଲାକ୍କୁ ଛାଡ଼ିଦେଲେ ଆଉ ଯେକୌଣସି କଲର୍, ବ୍ଲାକ୍ରେ ମଧ୍ୟ ହେବ ତା'ର ପଲିସ୍, କିନ୍ତୁ ବ୍ଲାକ୍ରେ ତ ଆମର ବ୍ଲାକ୍ କଲର୍ ମିଳୁଛି, କିନ୍ତୁ ବ୍ରାଉନ୍ରେ ମିଳିବା କଷ୍ଟ ହେଉଛି। ତ ସେଥିପାଇଁ ଆମେ କ'ଣ କରିବା, ଭେସଲିନ୍ ଲଗେଇବା। ଏଇ ଭେସଲିନ୍କୁ ଆମେ ବେଲ୍ଟ, ପର୍ସ, ଭ୍ୟାନିଟ୍ ଯେଉଁଟା ବି ଆମର ଟିକେ ଡଲ୍ ହେଇଯାଇଥିବ, ଏମିତି ଆମେ ଯଦି ଭେସଲିନ୍ ଲଗେଇ ପୋଛିଦେବା, ତାହେଲେ ଆପଣଙ୍କର ପର୍ସ ହଉ, ବେଲ୍ଟ ହଉ, ସୁ ହଉ, ପୁରାପୁରି ସାଇନିଂ କରିବ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ। ଏଇଠି ଆଉ ଗୋଟିଏ ଟିପ୍ସ ଦେଖନ୍ତୁ। ଏଇଟା ମୁଁ ନେଇଛି ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍କୁ ଆମେ ଛୋଟ ଛୋଟ ଟୁକୁଡ଼ାରେ କାଟିଦେବା। ଏଇଟା କ'ଣ କାମରେ ଲଗେଇବା ଦେଖନ୍ତୁ। ପୁରାପୁରି ସରୁ ସରୁ କରି ଆମେ ନ୍ୟୁଜ୍ ପେପର୍କୁ କାଟିଦେବା। କାଟି ସାରିଲା ପରେ ଆମେ ଏଇଠି କ'ଣ କରିବା ଦେଖନ୍ତୁ। ଏଇଠି ଆଳୁ ଆମେ ଆଣିଥାଉଛେ ଏକା ସାଙ୍ଗରେ ବହୁତ ଆଳୁ, ତ ଖରାଦିନରେ ପୁରା ପଚି ଯାଉଛି। ଖରାଦିନ ହଉ, ଯେକୌଣସି ଦିନ ହଉ, ଆମେ କେମିତି ୟାକୁ ରଖିବା ଯେମିତି ଆମର ଆଳୁ ସବୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ସେଇ ଯେଉଁ ନ୍ୟୁଜ୍ ପେପର୍ ଆମେ କାଟିଥିଲେ ସରୁ ସରୁ କରିକି, ତାକୁ ଆମେ ଗୋଟେ ଯେଉଁଥିରେ ବି ଆଳୁ ରଖୁଥିବେ ଆପଣ, ଯେଉଁ ବି ବାସ୍କେଟ୍ରେ, ସେଇଥିରେ ପୁରା ବିଛେଇ ଦେବେ ସେଇ ପେପର୍ ଗୁଡ଼ାକ, ତା ଉପରେ ଆଳୁ ରଖିବେ। ତ ଆପଣଙ୍କର ଆଳୁ ଜମାରୁ ବି ଆଉ ଖରାପ ହେବନି। ବହୁତ ଦିନ ରହିଲେ ମଧ୍ୟ ପେପର ସ୍ମେଲରେ ଜମାରୁ ବି ଅସରପା ବି ଆସିବନି ଆଉ ପଚା ମଧ୍ୟ ହେବନି। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଭିଡ଼ିଓ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଆଳୁ ରହିଗଲା। ଦେଖନ୍ତୁ, ଫ୍ରୁଟ୍ସକୁ ଆମେ କେମିତି ବିନା ଫ୍ରିଜ୍ରେ ବହୁତ ଦିନ ରଖିପାରିବା। ଫ୍ରିଜ୍ ଜିନିଷ ଜଣ ଜଣଙ୍କୁ ଖାଇଲେ ଥଣ୍ଡା ହେଇଯାଏ, ତ ସେଥିପାଇଁ ଆମେ ବାହାରେ କେମିତି ରଖିବା। ସେମ୍ ପ୍ରୋସେସ୍, ଯେମିତି ଆମେ ଆଳୁରେ ପେପର୍ କାଟିକି ରଖିଥିଲେ, ସେମିତି ରଖିଦେବା। କାହିଁକିନା ଫ୍ରୁଟ୍ସ ଦୋକାନମାନଙ୍କରେ ସମସ୍ତେ ଜାଣିଥିବେ, ଭଣ୍ଡା ହେଉ, ଆପଲ୍ ସେଉ ଆଣିଲା ବେଳେ ପେଟିରେ ଏମିତି ପେପର୍ ସରୁ ସରୁ ହେଇକି ବହୁତ ପେପର୍ ପଡ଼ିଥାଉଛି, ତ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଏଇ ପ୍ରୋସେସ୍ରେ ରଖନ୍ତୁ, ନିହାତି ଭାବେ ଆପଣଙ୍କର ଫ୍ରୁଟ୍ସ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଫ୍ରିଜ୍ରେ ଜଣ ଜଣଙ୍କୁ ଥଣ୍ଡା ହେଇଯାଇଥାଉଛି, ତ ସେଥିପାଇଁ ଏମିତି ରଖନ୍ତୁ। ଯଦି ଆଜିର ସବୁ ଟିପ୍ସ ଗୁଡ଼ାକ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲରେ ଯଦି କିଏ ଆଜି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ୟୁଜଫୁଲ୍ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ପୁଣି ମୁଁ ନେଇକି ଆସିବି ଏମିତିଆ ନୂଆ ନୂଆ ଭିଡ଼ିଓ।